ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜି ପବିତ୍ର ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆପଣଙ୍କ ଶଙ୍ଖା ସିନ୍ଦୁର ବର୍ଜ ରହୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଇଏ ହେଉଛି ସାବିତ୍ରୀ ଆଗ ଦିନର ଭିଡ଼ିଓ। ବାପ ଘରୁ ସବୁ ସାବିତ୍ରୀ ବ୍ରତ ପାଇଁ ଭାର ଆସିଯାଇଛି। କିନ୍ତୁ ଦେଖିବା ଭାରରେ କ'ଣ ସବୁ ଆସିଛି। ଚାଲନ୍ତୁ ଦେଖିବା ସାବିତ୍ରୀ ସଜରେ ମା କ'ଣ ସବୁ ପଠେଇଛି। ଏଠି ଦେଖନ୍ତୁ, ଚୁଡ଼ି, ସିନ୍ଦୁର, ମାଟି ଚୁଡ଼ି, ଟିକିଲି, କତୁରୀ, କ'ଣ କ'ଣ ସବୁ ବାହାରୁଛି ଦେଖିବା। କଜଳ, ବ୍ରତ, କଳାମାଳି, ପାନିଆ, ଆଇନା, ସିନ୍ଦୁର, ଏତିକି ସବୁ ସଜବାଜ। ଇଏ ହେଉଛି ଶାଢ଼ୀ। ଗୋଟେ ଭଲ ଶାଢ଼ୀ ଦେଇଛି ଆଉ ପୂଜା କରିବା ପାଇଁ ଗୋଟେ କଟନ୍ ଶାଢ଼ୀ ଦେଇଛି। ଶାଢ଼ୀଟି କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଫଳମୂଳ ଦେଖିବା। ଲିଚୁ, କଦଳୀ, ଅଙ୍ଗୁର। ସାବିତ୍ରୀରେ ଫଳର ଦାମ ବହୁତ ବଢ଼ିଯାଇଛି। ଇଏ କମଳା, ସେଉ, ବେଦନା, କାକୁଡ଼ି, ଆମ୍ବ, ନାସପାତି। ସେଓ, ତରଭୁଜ, ସାବୁ, ଚିନି, ନଡ଼ିଆ। ଇଏ ଦେଖନ୍ତୁ ସାବିତ୍ରୀ ଦିନର ଭିଡ଼ିଓ। ମା ଏଠି ସକାଳୁ ଉଠି ନିତ୍ୟକର୍ମ ସାରି ସେ ପୂଜା କରିବା ପାଇଁ ସବୁ ଜିନିଷ ଦେଖୁଛନ୍ତି। ଯେହେତୁ ମୋର ଛୋଟ ଛୁଆ, ମୁଁ ଯିବିନି, ସେଥିପାଇଁ ମା ଯିବେ ପୂଜା କରି ଆଣିବେ। ଦେଖନ୍ତୁ, ଡଲାରେ ସବୁ ସଜେଇ ଦେଇଛନ୍ତି ଫଳମୂଳ। ଦେଖନ୍ତୁ ସାବିତ୍ରୀ ଦିନ କେମିତି ପାଗ କରିଛି, ବର୍ଷା ବି ହେଇ ଛାଡ଼ିଗଲାଣି। ମୁଁ ନିତ୍ୟକର୍ମ ସାରି ଏବେ ଠାକୁର ଘରର ପୂଜା ବି ସାରିନେଲି। ମା ବି ପୂଜା କରି ଆସିଗଲେଣି। ଦେଖନ୍ତୁ, ମା ପୂଜା ସାରି ବ୍ରତ ମାଳିକି ବି ନେଇ ଆସିଛନ୍ତି। ମୁଁ ଏଠି ସଜ ହେଉଛି। ଦେଖନ୍ତୁ, ମୋ ସ୍ୱାମୀ ଲୁଚିକି ଭିଡ଼ିଓ ବନେଇ ନେଉଛନ୍ତି। ପରେ ଦେଖିଲି ଆଉ ଭିଡ଼ିଓରେ ବି ଆଡ଼୍ କରିନେଲି। ଦେଖନ୍ତୁ, ଏଠି ପୂଜା ସାରିଲେଣି। ଏବେ ସ୍ୱାମୀକୁ ପୂଜା କରିବା ପାଇଁ ସବୁ ସାମଗ୍ରୀ ସଜାଡ଼ି ନେଉଛି। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଏଠି ଦେଖନ୍ତୁ, ମା ନଡ଼ିଆ କରି ନେଉଛନ୍ତି ଭୋଗ କରିବା ପାଇଁ। ସବୁ ଫଳମୂଳ ବି କାଟି ନେଉଛନ୍ତି। ଏଠି ପୂଜା ସାରିବା ଭିତରେ ମା କହିଲେ ଏଠି ଭୋଗ ଗୋଳେଇ ନେବା ପାଇଁ ସାବୁ ନେଇଛୁ ଆମେ। ମା ଦେଖନ୍ତୁ, ବେଦନାକୁ ଛଡ଼େଇ ନେଉଛନ୍ତି। ଦେଖନ୍ତୁ, ଫଳକୁ ସବୁ କାଟି ନେଇଛୁ। ଏବେ ଚାଲନ୍ତୁ ଭୋଗ ପ୍ରସ୍ତୁତ କରିବା। ଦେଖନ୍ତୁ, ସାବୁକୁ ସବୁ ପାଣିରୁ ଛାଣି ନେଲୁ। ସେଥିରେ ଏବେ କାଟି ନେଇଥିବା ସବୁ ଫଳକୁ ମିଶାଇ ନେବା, ନଡ଼ିଆ କୋରା। ଏବେ ଚିନି ଦେଇ ମା ଭୋଗରେ ଅଧିକ ଚିନି ଦେଇନେଲେ। ମୁଁ କହିଲି, ମା, ଏ ଭୋଗ ଖାଇଲେ ତ ଗୋଟେ ଦିନରେ ଡାଇବେଟିସ୍ ହେଇଯିବ। ମୁଁ ପୁଣି ଚିନି ଗୁଡ଼ାକ କାଢ଼ି ନେଲି। ତାପରେ ମା ଭୋଗ ଗୋଳେଇ ନେଲେ।
ଭୋଗ ଏବେ ପ୍ରସ୍ତୁତ ହେଇଗଲା। ମା ଗୋଟେ ପାତ୍ରରେ କାଢ଼ି ନେଉଛନ୍ତି ପ୍ରଥମେ ବାପାଙ୍କୁ ଦେବା ପାଇଁ। ଏଠି ଭୋଗକୁ ସଜେଇ ନେଉଛନ୍ତି। ମୁଁ ଦେଖନ୍ତୁ ବିଧିଟା ଆପଣଙ୍କ ସହିତ ସେୟାର କରିଛି। ଏଇଠି ଦେଖନ୍ତୁ, ମୁଁ ପୂଜା କରି ନେଉଛି। ଏଇଠି ଦେଖନ୍ତୁ, ମୁଁ ସ୍ୱାମୀକୁ ସିନ୍ଦୁର ଚନ୍ଦନ ଲଗେଇ ନେଲି, ଫୁଲ ବି ଲଗେଇ ନେଲି। ଏବେ ମୁଁ ବନ୍ଦେଇ ନେଉଛି। ବକୁଳି ପତ୍ର ମୁଣ୍ଡରେ ଦେଇନେଲି। ଆପଣଙ୍କ ଆଡ଼େ କେମିତି ପୂଜା ବିଧି କରାହୁଏ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଦେଖନ୍ତୁ, ବନ୍ଦେଇ ନେଉଛି। କ୍ୟାମେରାଟା ଭୁଲ ପଟେ ଅଛି, ଆପଣମାନଙ୍କୁ ଭଲସେ ଦେଖାଯାଉନଥିବ, ସେଥିପାଇଁ ସରି, ଟିକେ ଆଡ଼ଜଷ୍ଟ କରିନେବେ। ବର୍ଷରେ ଥରେ ଆସିଲେ ବି ଏଇ ଦିନଟି ବହୁତ ଖୁସି ଲାଗେ। ଦେଖନ୍ତୁ, ସେ ଏବେ ମୋତେ ସିନ୍ଦୁର ପିନ୍ଧେଇ ନେଲେ। ଏବେ ମୁଁ ପ୍ରଣାମ କରି ନେଉଛି ଠାକୁରଙ୍କୁ ଆଉ ତାଙ୍କୁ। ଏବେ ପାଣି ପିଇ ମୁଁ ମୋ ଉପାସ ଭାଙ୍ଗିବି।
ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛୁ, ଜୟ ଶିରିଡ଼ି ସାଇ।